ଆଉ ଆଜି କ'ଣ ନେପାଳୀ କେସ୍ ଆଜ୍ଞା ଏଭଳିଆ କେତେ? ଆଚ୍ଛା ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି ଏଇଠି, ଗୋଟେ ଜିନିଷ ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ଶିରା ପ୍ରଶିରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, 5T ଅଧ୍ୟକ୍ଷ।
ଦେଖନ୍ତୁ। ଶିରା ପରିସ୍ରାରେ ବାହାରୁଛନ୍ତି ଓଡ଼ିଶା ଲୋକଙ୍କର। ମାନେ ଦେଖନ୍ତୁ। ସିନ୍ଟା କିଏ ପଶିଥିଲା ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନକୁ ସାକାର କରୁଛନ୍ତି କିଏ? ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ଲୋକଙ୍କର ଶିରା ପରିସ୍ରାରେ ଶିରା ପ୍ରଶିରାରେ
ଶିରା ପରିସ୍ରାରେ ପଶିକି ବାହାରି ଯାଇଛନ୍ତି, ମାନେ କୋଉ ଭଳିଆ କଥା ଦେଖନ୍ତୁ। ଆଉ ଆଜି କ'ଣ ନେପାଳୀ କେସ୍ ଆଜ୍ଞା ଏଭଳିଆ କେତେ କେତେ ନେପାଳୀ କେସ୍ ଆଜ୍ଞା ଶିରା ପରିସ୍ରାରେ ପଶିକି ବାହାରି ଯାଇଛି ଅଲରେଡ଼ି। ଏଇ ଗୋଟିଏକୁ ଆମେ ଧରିବା, ଏଇଟା କେଉଁ ପରିସ୍ରା ବାଟ ଦେଇକି ଯିବ ସେଇଟା ବି ଆମେ ଦେଖିବା। ବର୍ତ୍ତମାନ ଯୁବ ସମାଜକୁ ଆମେ ଆହ୍ୱାନ କରୁଛୁ, ଛାତ୍ର ସମାଜକୁ ଆମେ ଆହ୍ୱାନ କରୁଛୁ, ଯଦି ତମ ଭିତରେ ଟିକିଏ ଆଉ ଜୀବନ ବଞ୍ଚିଛି, ରାସ୍ତାକୁ ଓହ୍ଲାନ୍ତୁ। ଏ ଶିରା ପରିସ୍ରା ଭିତରେ ଇଏ କେଉଁ ବାଟେ ଯାଉଛି, ଏ ଜିନିଷ ଟିକେ ଖୋଜନ୍ତୁ। କାହିଁକି ନା ଆଜି ନେପାଳୀ ଛାତ୍ରଟି ଆଇଥିଲା, ସେ ଛାତ୍ର ହଉ ଛାତ୍ରୀ ହଉ ଯିଏ ହଉ, ନେପାଳୀ ଛାତ୍ରୀଟା ଏଇଠିକି ଆଇଥିଲା, କେଉଁ ବିଶ୍ୱାସରେ ଆଇଥିଲା? ତା ମାନେ ସିଏ କ'ଣ ଭାବିବ? ଯଦି ଆମେ ଆକୁ ଇଏ ଯଦି ଏ ଦୋଷୀ ଯଦି ନ୍ୟାୟ ନ ଦଣ୍ଡ ନ ପାଇବ, ତାହେଲେ ସିଏ ଟୋଟାଲ ବାହାର ରାଜ୍ୟ, ବାହାର ଦେଶ, ବାହାର ସବୁଆଡ଼େ ଆଜ୍ଞା ଆମ ଓଡ଼ିଶା ଉପରେ ଲୋକଙ୍କର ବିଶ୍ୱାସ ତୁଟିଯିବ। ଅଚ୍ୟୁତ ସାମନ୍ତ ଉପରେ ନୁହଁ, ଲୋକଙ୍କର ଓଡ଼ିଶା ଉପରେ ତୁଟିଯିବ। ଅଚ୍ୟୁତ ସାମନ୍ତ ପାଇଁ ନୁହଁ, ଲୋକ ଓଡ଼ିଶାକୁ ଜାଣନ୍ତି, ଅଚ୍ୟୁତ ସାମନ୍ତକୁ ନୁହଁ। ଅଚ୍ୟୁତ ସାମନ୍ତ ଆମର ସନ୍ଦେହ ହେଉଛି ହିନ୍ଦୁ ସମାଜର ଆଜ୍ଞା, ଅଚ୍ୟୁତ ସାମନ୍ତ ବୋଧେ ମିଶନାରୀଙ୍କ ପାଖରୁ ପଇସା ଖାଇ, କାହିଁକିନା 63% ଆଜ୍ଞା ସେଠି ଦେଖିବେ ମିଶନାରୀ ଖ୍ରୀଷ୍ଟିଆନ ହେଇଗଲେଣି। ସେ ଜିନିଷ ଭାରି ଦୁଃଖଦ ଜିନିଷ ଆଜ୍ଞା, ଆମେ ବହୁତ ଦୁଃଖିତ।
ଅଚ୍ୟୁତ ସାମନ୍ତଙ୍କୁ ନ୍ୟାସନାଲ ମିଡିଆକୁ ଡକାଇଥିଲା।
ହଁ।
କୌନ ବନେଗା କରୋଡ଼ପତି ସେ ଯାଇଥିଲେ।
ହଁ।
ଏତେ ବଡ଼ ନାଁ ଗୋଟେ, ଏତେ ବଡ଼ ଧନୀ ସାମ୍ରାଜ୍ୟ, ଗୋଟେ ବିଶାଳ ସାମ୍ରାଜ୍ୟ କଳିଙ୍ଗ ନାଁରେ।
ହଁ।
ଆଜି କଳିଙ୍ଗ ତାଙ୍କ ପାଇଁ ବଦନାମ।
କଳିଙ୍ଗ ନାଁରେ ବିଶାଳ ସାମ୍ରାଜ୍ୟ, କଳିଙ୍ଗ ନାଁରେ, କଳିଙ୍ଗର ଆଜ୍ଞା ନାଁ ଥିଲା, ଟିକେ ଶୁଣନ୍ତୁ, କଳିଙ୍ଗର ନାଁ ଥିଲା, କଳିଙ୍ଗ ନାଁ ଟିକେ ନେଇକି ଇଏ ବର୍ବାଦ କରିଦେଲେ। କଳିଙ୍ଗର ଯଦି ନାଁ ନଥିଲା, ଅଚ୍ୟୁତ ସାମନ୍ତ କାହିଁ ନେଇଥାନ୍ତେ ତାଙ୍କ ନାଁ? ଆଉ କଳିଙ୍ଗ ନାଁ ନେଇକି ବର୍ତ୍ତମାନ କୁଆଡ଼ୁ ଖାଇବେ? ପୁରା ଜାଗା ଖାଇଲେ, ଜମି ଖାଇଲେ, ସବୁ ଖାଇ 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 ବର୍ତ୍ତମାନ ସେ ନେପାଳୀ ଛାତ୍ରୀଟାକୁ ବି ଖାଇଦେଲେ। ତାପରେ ବର୍ତ୍ତମାନ ଆହୁରି ଖାଇବାକୁ କହୁଛନ୍ତି। ଆମ ସଂସ୍କୃତିକି କିଟ୍ ସମ୍ପୂର୍ଣ୍ଣ ଅପଭ୍ରଷ୍ଟ କରିଦେଉଛି ଆଜ୍ଞା। ହିନ୍ଦୁ ସଂସ୍କୃତି ପରମ୍ପରାକୁ ସବୁବେଳେ ନୀଚ କରି ଦେଖାଉଛି କିଟ୍। ତାପରେ ଦ୍ୱିତୀୟ କଥା ହେଉଛି, ହିନ୍ଦୁ ସଂସ୍କୃତି ପରମ୍ପରାଠୁ ବହୁ ଉର୍ଦ୍ଧ୍ୱରେ ଏଠି ଆଣିକି ଲୋକ ନଙ୍ଗୁଳି ନିଶ କରାଉଛି। ଆଜି ଗୋଟିଏ ଛାତ୍ରୀ ମଲା, ଅନେକ ଛାତ୍ରୀଙ୍କ କେସ୍ ଆଜ୍ଞା ଦବି ଯାଇଛି, ଅନେକ ଛାତ୍ରୀଙ୍କର ଏଯାଏ ତ ତଦନ୍ତ ହେଇନି। ଇଏ ମଲା କି ଆକୁ କିଏ ମାରିଦେଲା, ସେଇଟା କିଏ ଜାଣିଛି ଆଜ୍ଞା?
ସେ ଏତେ ଧନୀ କେମିତି ହେଇଗଲେ?
ଏତେ ଧନୀ ଆଜ୍ଞା ଦେଖନ୍ତୁ, ଆମେ ଅତୀତ ଧନୀ ହେବାର ରାଜଟା କ'ଣ, ଅଚ୍ୟୁତ ସାମନ୍ତକୁ ପଚାରିଲେ ଦିନରେ ହେଲେ କି ରାତିରେ ହେଲେ ସେ କହିବା।
ଧନୀ ହେବାର ରାଜଟା କ'ଣ?
ନବୀନ ପଟ୍ଟନାୟକ ଆଉ ଯେଉଁ ଶିରା ପ୍ରଶିରାରେ ଯେଉଁ ଅଫିସର ପଶିକି ବାହାରିଛନ୍ତି, ଶିରା ଆଉ ପରିସ୍ରାରେ, ସେ ଅଫିସର କହିପାରିବେ ଯେ ଅଚ୍ୟୁତ ସାମନ୍ତ କେମିତି ହେଲେ? ସେ କହିଲେ, ସେ ଯେଉଁ ଅଫିସର ଯିଏ ସନ୍ନ୍ୟାସ ନେଇଗଲେ, ସେ ରାଜନୀତିରେ କେବେ ନଥିଲେ, ରାଜନୀତିରେ ଆଇଲେ, ତାଙ୍କର ନିଜେ ନିଜେ ସନ୍ନ୍ୟାସ ନେଇଗଲେ, ଏବେ ବାବା ହେଇ କୁଆଡ଼େ ବୁଲୁଥିବେ। କିନ୍ତୁ ଗୋଟେ କଥା ଖାଲି ସିଏ କହିଥିଲେ ଯେ ଆମର ଶିରା ପରିସ୍ରାରେ ଯେଉଁ ବାହାରିଛନ୍ତି, ଯେଉଁ ଯାହାଙ୍କୁ କହିଥିଲେ।